କିଛି ସମୟ ପରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ। ଏଥିରେ କେନ୍ଦ୍ରମନ୍ତ୍ରୀ, ଉପରାଜ୍ୟପାଳ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଆର୍ଥିକ କ୍ଷେତ୍ରରେ ସବୁ ସହରାଞ୍ଚଳ କିଭଳି ଅଧିକ ସଶକ୍ତିକରଣ ହେବ, ସହରାଞ୍ଚଳରେ ଭିତ୍ତିଭୂମି ଆହୁରି ସୁଦୃଢ଼ କରିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ସେହିଭଳି ଚାଷୀମାନେ କେମିତି ଅଧିକ ଲାଭକାରୀ ଡାଲି ଜାତୀୟ ଏବଂ ତୈଳବୀଜ ଜାତୀୟ ଫସଲ ଚାଷ ପ୍ରତି ଆକୃଷ୍ଟ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହେବ। ଏହା ବାଦ ଜାତୀୟ ଶିକ୍ଷା ନୀତି ମଧ୍ୟ ନୀତି ଆୟୋଗ ଏଜେଣ୍ଡାରେ ଅଛି। ସେପଟେ ବୈଠକରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇବେ। ନିକଟରେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରୀ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେତେବେଳେ ମଧ୍ୟ ନବୀନ ଫୋକସ୍ ରାଜ୍ୟ ମାନ୍ୟତା କଥା କହିଥିଲେ। ଏହା ସହିତ ରେଳବାଇ, ଟେଲିକମ୍, ବ୍ୟାଙ୍କିଂ ଆଦି କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ଓଡ଼ିଶା ଦାବି କରିଆସୁଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ କ୍ଷେତ୍ରରେ ଆଜି ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ, ଏବଂ ପ୍ରମୁଖ ଦାବି ଭାବେ ଓଡ଼ିଶା ଉପରେ ମଧ୍ୟ ନଜର ରହିଛି ଯେ ଓଡ଼ିଶା କ'ଣ ଉପସ୍ଥାପନ କରିବ ଏ ବୈଠକରେ।
ନିଶ୍ଚିତ ଭାବରେ ଯେମିତି ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର 3 ଏପିଜେ ଅବଦୁଲ କାଲାମ ରୋଡ ସ୍ଥିତ ବାସଭବନରେ ଅଛି। ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି ରାଷ୍ଟ୍ରପତି ଭବନ ଏବଂ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ଯେଉଁ ବୈଠକ ହେବ ସେଠାରେ ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ବୈଠକରେ ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିବେ। କାରଣ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ଯେଉଁଭଳି ଭାବରେ ରାଜ୍ୟ ଆମର ବାରମ୍ବାର ଯେଉଁ ନ୍ୟାଚୁରାଲ ଡିଜାଷ୍ଟରର ସମ୍ମୁଖୀନ ହେଉଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ନ୍ୟାଯ୍ୟ ଦାବି ଯେଉଁଟା ରହିଛି ଫୋକସ୍ ଷ୍ଟେଟ୍ର, ସେଟାକୁ ନିଶ୍ଚିତ ଭାବରେ ନୀତି ଆୟୋଗରେ ମୁଖ୍ୟମନ୍ତ୍ରୀ ଉଠାଇବେ। ଏବଂ ଯେମିତି ଆପଣ କହିଥିଲେ, ନୀତି ଆୟୋଗର ଉପାଧ୍ୟକ୍ଷ ଯେତେବେଳେ ଭୁବନେଶ୍ୱର ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସେ ବିଷୟରେ ଆଲୋଚନା ମଧ୍ୟ ହେଇଛି। ତା ବାଦ ନିଶ୍ଚିତ ଭାବରେ ନ୍ୟାସନାଲ ଏଜୁକେସନ୍ ପଲିସି ଉପରେ ଡିସ୍କସନ୍ ହେବ ଏବଂ ତୈଳବୀଜ ଏବଂ ଡାଲି ଜାତୀୟ ଯେଉଁ ଚାଷ ସେଟା କେମିତି ଆହୁରି ଅଧିକା ପରିମାଣରେ ହେବ, ସେ ଦୃଷ୍ଟିରୁ ମଧ୍ୟ ତା ଉପରେ ଡିସ୍କସନ୍ ହେବ। ତାପରେ ଯେଉଁ ରହିଛି ଆମର ଅର୍ବାନ୍ ଏରିଆ ଗୁଡ଼ିକରେ ଯେଉଁ ପ୍ରଫେସନାଲ ଟ୍ୟାକ୍ସ କଲେକ୍ସନ୍ ହେଉଛି, ସେଗୁଡ଼ିକ ଯଦି ଲୋକାଲ ବଡ଼ିକୁ ଦିଆଯାଏ ସେ ବିଷୟରେ ମଧ୍ୟ ଡିସ୍କସନ୍ ହେବ। କାରଣ 21ଟି ରାଜ୍ୟ ସେଠିକୁ ବର୍ତ୍ତମାନ କଲେକ୍ଟ କରୁଛନ୍ତି ଏବଂ ଯଦି ସେମାନଙ୍କୁ ଦିଆଯାଏ ଅର୍ବାନ୍ ଲୋକାଲ ବଡ଼ିଜକୁ, ତାହେଲେ ନିଶ୍ଚିତ ଭାବରେ ଅଧିକ କ୍ଷମତା ତାଙ୍କୁ ମିଳିବ ଏବଂ ଅର୍ଥର ସହଜ ବିନିଯୋଗ ମଧ୍ୟ
ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେମିତିକି ଆପଣ କହିଲେ ସହରାଞ୍ଚଳ ଭିତ୍ତିଭୂମି ଉପରେ ଆଜିର ବୈଠକରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।